ପାଣି ମିଳୁନି ନା ଘର ମିଳୁନି ନା ଆମକୁ କୋଉ ସୁବିଧା ବି ନାହିଁ। ଆମକୁ ଯିବାକୁ ପଡୁଛି ପଡ଼ିଆକୁ ଝାଡ଼ା ଝପଟ। ଆମକୁ ପାଇଖାନା ବି ନାହିଁ କି ଶୌଚାଳୟ ବି ନାହିଁ, ଆମକୁ କିଛି ମିଳିନି। ଏଇଟା ଆମକୁ ଦେଇଥିଲେ ଘର ନାକି ଚିରକୁଟି ଆସିଗଲାନି 2017 ମସିହାରୁ, ଆଜିକି ଦେଖ କେତେ ବର୍ଷ ହେଲାନି।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ବୁଢ଼ାପଙ୍କ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗଡ଼ ବୁଢ଼ାପଙ୍କ ପଞ୍ଚାୟତରେ ବିଜେପିର ଗଣ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପି ବଅଁରପାଳ ମଣ୍ଡଳ ପକ୍ଷରୁ ଅଞ୍ଚଳର ଗଡ଼ ବୁଢ଼ାପଙ୍କ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ କରାଯାଇଥିଲା। ବଅଁରପାଳ ବିଜେପି ମଣ୍ଡଳ ସଭାପତି ପ୍ରତ୍ୟୁଷ ପଣ୍ଡା, ସମ୍ପାଦକ ଅଶୋକ କୁମାର ଧିରଙ୍କ ନେତୃତ୍ୱରେ ବହୁ ବିଜେପି କାର୍ଯ୍ୟକର୍ତ୍ତା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଶ୍ରୀ ପଣ୍ଡା କହିଥିଲେ, ବିଜେଡି ସରକାର ଦୁର୍ନୀତିର ଗନ୍ତାଘର। ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ଦେଉଥିବା ଅର୍ଥ ଅପଚୟ କରାଯାଉଛି ବୋଲି ସେ ପ୍ରକାଶ କରିଥିଲେ। ଗଡ଼ ବୁଢ଼ାପଙ୍କ ପଞ୍ଚାୟତରେ ବହୁ ଦୁର୍ନୀତି ହେଉଛି ବୋଲି ସାଧାରଣ ସମ୍ପାଦକ ଅଶୋକ କୁମାର ଧୀର ଅଭିଯୋଗ କରିଥିଲେ। ପଞ୍ଚାୟତସ୍ତରରେ ହୋଇଥିବା ବିଭିନ୍ନ କାର୍ଯ୍ୟର ତଥ୍ୟ ସୂଚନା ଅଧିକାର ଆଇନରେ ସଂଗ୍ରହ ପରେ ସର୍ବସାଧାରଣରେ ତାହା ପ୍ରକାଶ କରାଯିବ ବୋଲି ପ୍ରକାଶ କରିଥିଲେ। ପ୍ରାୟ ୪ ଘଣ୍ଟା ଆନ୍ଦୋଳନ ପରେ ତଥା ଦିନ ୨ଟା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିବା ଦେଖି ଶେଷରେ ଆନ୍ଦୋଳନକାରୀ କହିଥିଲେ କି ଆପଣ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ କରିପାରନ୍ତି, କିନ୍ତୁ ଆନ୍ଦୋଳନକୁ ନୁହେଁ। ଆପଣ, ଆପଣଙ୍କ ସରକାର ଓ ରାଜ୍ୟବାସୀ ନିଶ୍ଚିତ ଭାବେ ଚତୁର୍ଥଃ ସ୍ତମ୍ଭରୁ ଏହି ଆନ୍ଦୋଳନ ମହତ୍ଵ ବୁଝିପାରିବେ। ଏହି ଆନ୍ଦୋଳନ କାର୍ଯ୍ୟକ୍ରମରେ ମଣ୍ଡଳ କାର୍ଯ୍ୟକାରୀ ସଭାପତି ସୁଶୀଲ ମାଝୀ, ବିକାଶ ସାମଲ, ବଛଳ ସାମଲ ସମେତ ପଞ୍ଚାୟତର ବହୁ କର୍ମୀ ସାମିଲ ଥିଲେ।
ଆଜି ପାଞ୍ଚଗଡ଼ର ଇଏ ଗୋଟେ ଗଡ଼, ବୁଢ଼ାପଙ୍କ ଗଡ଼ କୁହାଯାଏ, ଯାହାର ଗର୍ବ ଗୌରବ ଇତିହାସରେ ଲେଖା ହେଇଛି। କିନ୍ତୁ ଆଜି ଦୁଃଖ ଲାଗୁଛି, ପାଞ୍ଚଗଡ଼ର ବୁଢ଼ାପଙ୍କ ଗାଁରେ ଏଠିକାର ଲୋକ ବହୁତ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ସରକାରଙ୍କ ଜନାଭିମୁଖୀ ଯେ ସବୁ କାର୍ଯ୍ୟ ରହିଛି, କେନ୍ଦ୍ର ସରକାରଙ୍କ ଯେଉଁ ପଇସା ପଠାଉଛନ୍ତି ରାଜ୍ୟ ସରକାରଙ୍କୁ, ପଞ୍ଚାୟତକୁ, ପଞ୍ଚାୟତ ବାଟମାରଣା ହେଇଯାଉଛି। ବାଟମାରଣା କରୁଛି କିଏ? ଏ ପଞ୍ଚାୟତରେ ହିଁ ହେଉଛି। ଏଠିକାର ସରପଞ୍ଚ, ଏଠିକାର ୱାର୍ଡ଼ ମେମ୍ବର, ଏଠିକାର ନାୟବ ସରପଞ୍ଚ, ଏଠିକାର ଜିଲ୍ଲା ପରିଷଦ ସବୁ ଚେର ଲମ୍ବିଛି, ପ୍ରଥମରୁ ଅଗଜାକେ ଲମ୍ବିଛି ଚେର। ଏଠି ଆପଣ ଦେଖିବେ ବୁଢ଼ାପଙ୍କରେ ଆପଣ ଖାତା ପେନ୍ରେ ବହୁତ କାମ ହେଇଛି। ବନ୍ଧ ଖୋଳା କୁହନ୍ତୁ, ଶ୍ମଶାନ କୁହନ୍ତୁ, ରୋଡ଼ ଷ୍ଟେସନକୁ ରୋଡ଼ ଯାଏ କୁହନ୍ତୁ, ଆପଣ ଯାଇ ଦେଖିବେ କେତେ ବ୍ୟାପକ ଦୁର୍ନୀତି ହେଇଛି। ପଇସା ଗଲା କୁଆଡ଼େ? ଲୋକମାନଙ୍କ ପାଇଁ ସରକାର ଲୋକମାନଙ୍କ କଲ୍ୟାଣ ପାଇଁ, ଗରିବ ଲୋକର କଲ୍ୟାଣ ପାଇଁ ପଇସା ପଠାଉଛନ୍ତି, କିନ୍ତୁ ଏଠି କିଛି କାମ ହେଇପାରୁନି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ପୋଖରୀ ଖନନ କୁହନ୍ତୁ, ଆପଣ ସ୍ୱଚ୍ଛ ଭାରତ ମିଶନ ତରଫରୁ ଯେଉଁ ଆସୁଛି ପାଇଖାନା କୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ଲୋକମାନଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ପାରୁନି। ଆପଣମାନେ ଭାଇମାନେ ଦେଖନ୍ତୁ, ସବୁ ମାଆମାନେ ଆସିଛନ୍ତି, ଗୋଟେ ସ୍ୱରରେ ଗୋଟେ କୁହନ୍ତି ଯେ ଆମେ ଆଜ୍ଞା କିଛି ପାଇନୁ, ମାନେ ଗଲା କୁଆଡ଼େ? ଆଶ୍ଚର୍ଯ୍ୟ ଲାଗିବ, ବୁଢ଼ାପଙ୍କ ଭଳି ଗାଁରେ ଏଠି କିଛି ବି ହେଉନି। ଏଠି ଆମର ଦେଖନ୍ତୁ, ଏଠୁ 1 କିଲୋମିଟର ଦୂରରେ ଆମର ଲୋକାଲ MLA ଯେଉଁ ଅଛନ୍ତି, ମାନ୍ୟବର ଉପବାଚସ୍ପତି, ତାଙ୍କ ଘର ଏଇଠି। ତାଙ୍କ ତଳ ଗାଁରେ, ପଡ଼ୋଶୀ ଗାଁରେ ଏମିତି ଦୁର୍ନୀତି, ୟାକୁ କାହାକୁ କହିବୁ ଆମେ? କହି କହି BDO, collector ସବୁଆଡ଼େ, ଲୋକମାନେ ସବୁଆଡ଼େ ଗଲେନି, ଆଉ କିଛି ଉପାୟ ପାଇଲେନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଏଇ ପଞ୍ଚାୟତ ଲେବୁଲରୁ, ବୁଥ୍ ଲେବୁଲରୁ ଏଇଭଳି ଧାରଣାକୁ, ଏଇଭଳି ଦୁର୍ନୀତିକୁ ଆଉ ବରଦାସ୍ତ କରାଯିବନି।
ବୁଢ଼ାପଙ୍କ ଆମ୍ବ ସାହିରୁ ବନିତା ନାୟକ।
ସାର୍, ଟିକେ ଦେଖନ୍ତୁ।
ଆଚ୍ଛା, କ'ଣ ପାଇଁ ଏ ଆନ୍ଦୋଳନ ସାମିଲ ହେଲେ?
ଆମକୁ ତ କିଛି ମିଳୁନି। ଆମକୁ କିଏ କେଉଁଠୁ ଆସିଲେ ମୁହଁ ଚିହ୍ନି ଚିହ୍ନି ଲୋକମାନେ ଦେଉଛନ୍ତି ଆମକୁ, ହେଲେ କେବେ ବି କିଛି ବି ମିଳିନି। ଆମର ଘର ଆସିକିରି ଯାଇଛି ଭାରି। ଆମ ସାହିରେ ଲାଇନ୍ ନାହିଁ, ପାଣି ସୁବିଧା ନାହିଁ, ଘର ନାହିଁ, କିଛି ବି ସୁବିଧା ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ।
ତ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଆମର ପାଣି ସୁବିଧା ହେଉ, ଘର ସୁବିଧା ହେଉ, ରାସ୍ତା ଆସୁ, ଆମେ ସେଇ ସୁବିଧା ଖୋଜୁଛୁ।
କହିବାର କଥା ହେଉଛି ଯେ ଆମେ ଆସିଥିଲୁ ଆଜି ଆମର ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ପଞ୍ଚାୟତ ଲେବୁଲରେ ଏକ ଗଣ ଆନ୍ଦୋଳନ କରିବା ପାଇଁ, ଯେ ସରକାରଙ୍କୁ ଜଣେଇବୁ ପଞ୍ଚାୟତ ସ୍ତରରୁ ଯେ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, NRGS କାମ, ବିଭିନ୍ନ ପ୍ରକାର କାମ ଏ ସରକାର 24 ବର୍ଷ ରହି ଯେଉଁ ଦୁର୍ନୀତି କରୁଛି ତା ବିରୋଧରେ ଆମେ ସ୍ୱରତୋଳନ ଦେବା ପାଇଁ ପଞ୍ଚାୟତ ଅଫିସ ଆସିଛୁ। ବଡ଼ ଦୁଃଖର ବିଷୟ ହେଉଛି ଯେ ଏଠି ପଞ୍ଚାୟତ ସେକ୍ରେଟାରୀ, GRS ବା ସରପଞ୍ଚ, ସମିତି ସଭ୍ୟ କେହି ନାହାନ୍ତି, ତାଲା ପଡ଼ିଛି ଏଠି। ଆଗ ପୂର୍ବରୁ ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀର 27 ନମ୍ବର ଜୋନ୍ର ପ୍ରେସିଡେଣ୍ଟ ଭାଇ କିଛି କହିଲେ, ଆଉ ମୁଁ କହିବାକୁ ଚାହୁଁଛି ଯେ ଇଏ ଗୋଟେ ହେଉଛି ସରକାରଙ୍କ ବିରୋଧରେ ଆମେ ବଡ଼ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ଚାହୁଁଅଛୁ।